ମୁଁ କାଳନ୍ଦୀ ଚରଣ ବାରିକ, ମୁଁ ନିମାପଡ଼ା ବ୍ଲକ କଂଗ୍ରେସର ସଂଯୋଜକ ଅଛି।
ଆଜିର କ'ଣ ଦାବିପତ୍ର ଦେଲେ କଂଗ୍ରେସ?
ବିଗତ 6 ତାରିଖ ଦିନ ନିମାପଡ଼ା ବ୍ଲକ କଂଗ୍ରେସର କିଛି ଯୁବକ ପିଲା, ଯୁବ କଂଗ୍ରେସ ପିଲା ଗୋଟେ କଳା ପତାକା ଦେଖାଇଥିଲେ। କାହାକୁ? ଆମର ସାଂସଦ ସମ୍ବିତ ପାତ୍ରଙ୍କୁ। ସେ ରାହୁଲ ଗାନ୍ଧୀଙ୍କ ବିଷୟରେ ଖରାପ ମନ୍ତବ୍ୟ ଦେଇଥିଲେ, ଯେଉଁଟାକି ମନ୍ତବ୍ୟ ଭିତ୍ତିହୀନ ଏବଂ ଗୋଟେ କୁହାଳିଆ ବୋଲି ଆମେ ଭାବି ନେଉଛୁ। କେବଳ ସେ କଥା କହି ଜାଣନ୍ତି, ତାଙ୍କର କଥା କହିବାରେ ଶାଳୀନତା ନାହିଁ। ସେଇ ବିରୁଦ୍ଧରେ ଆମର ପିପିଲି ଥାନାରେ ଏକାଦିନକରେ ଆମେ ଏଫଆଇଆର୍ ଗୋଟେ କରିଛୁ, ତାଙ୍କ ନାଁ ବିରୁଦ୍ଧରେ କେସ୍ ହେଇଛି। ଆଜି ନିମାପଡ଼ାରେ କଳାପତାକା ଦେଖା ସମୟରେ ପୋଲିସ ତାର ଉଠେଇ ନେଇଛି। ଗୋଟେ ଭୁଲ ଏଫଆଇଆର୍ ଦେଇ ବା ପ୍ରଶାସନ ଚାପ ତଥା ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଚାପରେ କିଛି ଭୁଲ ପିଲାଙ୍କୁ ଭୁଲ ଭାବରେ ଇଏ କେସ୍ କରିକି ପଠା ହେଇଛି ଆଉ ଜେଲକୁ। ଆଉ ସେଇ ବିରୁଦ୍ଧରେ ଆମେ ଆଜି ଦାବିପତ୍ର ଦେଇଛୁ। ଯଦି ଏ କଥାର ପୁନର୍ବିଚାର ନ କରାଯାଇ, ଦାବି ପ୍ରତ୍ୟାହାର ନ କରାଯାଏ, ତାହେଲେ ଆସନ୍ତା 11 ତାରିଖ, ଇଏ 12 ତାରିଖ ଦିନ ଗୁରୁବାର ଆମେ ଏଠି ଧାରଣାରେ ବସିବୁ।